ବ୍ଲାଉଜର ଆର୍ମ ହୋଲ୍ର ମେଜରମେଣ୍ଟ ଚେଷ୍ଟ ୱାଇଜ୍ ଯଦି ଆମେ ଫର୍ମୁଲା ଅନୁସାରେ ବାହାର କରିବା, ଚେଷ୍ଟ ଆମର ଯାହା ବି ଥିବ, ଛାତିର ମାପ ଯାହା ଥିବ, ତାକୁ 6ରେ ଡିଭାଇଡ଼ କରିବା। ଡିଭାଇଡ଼ କଲା ପରେ ଭାଗଫଳ ଆମର ଯାହା ବି ପଡ଼ିବ XYZ। ତାହେଲେ ଏଇଟା ହେଉଛି ଆର୍ମ ହୋଲ୍ର ମେଜରମେଣ୍ଟ। ତାହେଲେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଚେଷ୍ଟ ସାଇଜ୍ ପାଇଁ ଏଇ ଗୋଟିଏ ଫର୍ମୁଲା ଅନୁସାରେ ଆମେ ଆର୍ମ ହୋଲ୍ର ମାପ ଲଗେଇବା ନା ସେଥିରେ କିଛି ଚେଞ୍ଜ କରିବା, ଆସନ୍ତୁ ଆଜିକା ଭିଡ଼ିଓରେ ଆମେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଆପଣ ସମସ୍ତଙ୍କର ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓଟି ସ୍ପେଶାଲି ମୋର ବିଗନର୍ସ ଫ୍ରେଣ୍ଡମାନଙ୍କ ପାଇଁ, କାହିଁକିନା ସେମାନଙ୍କର କମେଣ୍ଟ ଆସୁଛି ଆର୍ମ ହୋଲ୍ର ମାପ ଜାଣିପାରୁନାହାନ୍ତି। ତାହେଲେ ଅବଭିୟସଲି ଯଦି ଆପଣ ନୂଆ କରି ସିଲେଇ ଶିଖୁଛନ୍ତି, ସେଠି ଆପଣ କନଫ୍ୟୁଜ୍ ହେଉଥିବେ। ତାହେଲେ ଆଜିକାର ଏ ଭିଡ଼ିଓରେ ପ୍ରତ୍ୟେକଟି ଡାଉଟ୍ ଆପଣଙ୍କର କ୍ଲିୟର ହେବ। ଛୋଟ ସାଇଜ୍ ପାଖରୁ ନେଇ ବଡ଼ ସାଇଜ୍ ପର୍ଯ୍ୟନ୍ତ ଆର୍ମ ହୋଲ୍ର ମାପ କେମିତି ନେବେ, ସୂତ୍ରକୁ କିପରି ପକାଇବେ, ପ୍ରତ୍ୟେକଟି ପଏଣ୍ଟ ମୁଁ ଆଜିକା ଭିଡ଼ିଓରେ ରଖିଛି। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣଙ୍କ ଡାଉଟ୍ କ୍ଲିୟର ହେବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ ଆମର ଏ ଚ୍ୟାନେଲ ବନ୍ଦନା ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ଆରମ୍ଭରୁ ମୁଁ ବତେଇଥିଲି, ଚେଷ୍ଟ ୱାଇଜ୍ ଆର୍ମ ହୋଲ୍ର ଫର୍ମୁଲା ଆମର ଚେଷ୍ଟ ଆମର ଯାହା ଥିବ 6ରେ ଭାଗ କରିବା, ଯାହା ପଡ଼ିବ ସେଟା ହେଉଛି ଆର୍ମ ହୋଲ୍ର ବା କାଖର ମାପ। ତାହେଲେ ମନେକର ଚେଷ୍ଟ ଆମର ଅଛି 30 ସାଇଜ୍, 30 ସାଇଜ୍ର ବ୍ଲାଉଜ୍, 30 ସାଇଜ୍ ପାଇଁ କାଖର ମାପଟା କେତେ ହେବ? 6ରେ ଆମେ 30କୁ ଭାଗ କରିବା, ତାହେଲେ 5 ଇଞ୍ଚ ପଡ଼ିବ। ଆର୍ମ ହୋଲ୍ର ମାପ ଏଠି ଆମର ଲମ୍ବ ଆସିବ 5 ଇଞ୍ଚ। ତାହେଲେ ଏ ଫର୍ମୁଲାଟାକୁ କେମିତି ଆମେ ୟୁଜ୍ କରିବା, ଆଗକୁ ମୁଁ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଛି ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତାହେଲେ ଭିଡ଼ିଓଟିକୁ ଆପଣ ଧ୍ୟାନ ସେ ଦେଖନ୍ତୁ ଆଉ ପ୍ରତ୍ୟେକଟି କଥା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ଆମେ ସବୁଠାରୁ ଛୋଟ ସାଇଜ୍ ପାଖରୁ ଆରମ୍ଭ କରିବା। ବ୍ଲାଉଜର ସାଇଜ୍ ଅନୁସାରେ ସବୁଠାରୁ ଛୋଟ ସାଇଜ୍ ଯେଉଁଟା 28 ସାଇଜ୍, 28 ସାଇଜ୍। 28 ସାଇଜ୍ ପାଇଁ ବେକଟା ଯେତେବେଳେ ଅଧିକ ରହୁଛି, ଡିପ୍ ନେକ୍ ବ୍ଲାଉଜ୍ ପାଇଁ ସୋଲ୍ଡର ଆମର କେତେ ଇଞ୍ଚ ରହୁଛି? 5 ଇଞ୍ଚ ପାଖାପାଖି ବା 5 ଇଞ୍ଚରୁ କମ୍ ଏମିତି ରହୁଛି, 5 ଇଞ୍ଚ ପାଖାପାଖି ବରାବର। ତାହେଲେ ଏଠି ମୁଁ ସୋଲ୍ଡର ନେଉଛି 5 ଇଞ୍ଚ। ତାହେଲେ 5 ଇଞ୍ଚର ମୁଁ ସୋଲ୍ଡରର ଦାଗ ଲଗାଉଛି, ଦେଖିପାରିଲେ? ସେମ୍ ଦାଗ ଟିକେ ତଳକୁ ଲଗାଇବା, କାହିଁକିନା ଆର୍ମ ହୋଲ୍ର ଲାଇନ୍ ଆମର ସିଧା ହେବ। ସେମ୍ 5 ଇଞ୍ଚର ଦାଗ ଲଗେଇଲି। ଏବେ ଏ ଦୁଇଟା ଯେଉଁ ପଏଣ୍ଟ ମୁଁ ଲଗେଇଲି ଦାଗ, ସେଇ ପଏଣ୍ଟ ସିଧାରେ ଆମର ଆର୍ମ ହୋଲ୍ର ଲାଇନ୍ ରହିବ, ବୁଝିପାରିଲେ? ଆଉ ଏ ଉପର ଲାଇନ୍ଟା ହେଉଛି ସୋଲ୍ଡର ଲାଇନ୍। ଉପରେ ବି ମୁଁ ଲାଇନ୍ ଟାଣି ନେଉଛି। ବ୍ଲାଉଜର ଚେଷ୍ଟର ସାଇଜ୍ 28 ଅଛି, ସୋଲ୍ଡର ଆମେ ନେଇଛେ ଏଠି 5 ଇଞ୍ଚ। ସୋଲ୍ଡର ମୁଁ ଏସ୍ କରିକି ଲେଖିକି 5 ଇଞ୍ଚ ଲେଖି ନେଉଛେ। ଆର୍ମ ହୋଲ୍ ଆମେ ଏବେ କେତେ ଇଞ୍ଚ ନେବା? ତାହେଲେ ଆର୍ମ ହୋଲ୍ ପାଇଁ ଏଠି ମୁଁ ଏ ଲେଖି ନେଉଛି। ଫର୍ମୁଲା ଯଦି ଆମେ ପକାଇବା, ପ୍ରଥମେ ଆମେ ଫର୍ମୁଲା ପକାଇବା। ତାହେଲେ 28କୁ 6ରେ ଆମେ ଭାଗ କରିବା, ଭାଗଫଳ ଆମର 4.6 ପଡ଼ିବ। ତାହେଲେ ଆର୍ମ ହୋଲ୍ ଲାଇନ୍ ସିଧାରେ ପ୍ରଥମରୁ ଆମେ ଆର୍ମ ହୋଲ୍ର ଲାଇନ୍ ଟାଣିଛୁ, ତାହେଲେ ଆର୍ମ ହୋଲ୍ ଲାଇନ୍ ସିଧାରେ ଆମେ 4.6 ନେଇନେବା। 4 ଇଞ୍ଚ ନେଇ ସାରିଲା ପରେ 4 ଇଞ୍ଚ ତାପରେ ଯେଉଁ 6 ପଏଣ୍ଟ 1, 2, 3, 4, 5 କରିକି 6 ଯେଉଁଠି ହେଲା ପଏଣ୍ଟ, ମୁଁ ସେଇଠି ଦାଗଟାକୁ ଲଗେଇଲି, ଦେଖିପାରିଲେ? ତାହେଲେ ଏଇ ସିଧାରେ ଆମର ଚେଷ୍ଟର ଲାଇନ୍ ହେବ। ଏଇ ସିଧାରେ ଚେଷ୍ଟର ଲାଇନ୍ ମୁଁ ଟାଣି ଦେଉଛି। ଚାରି ଭାଗରୁ ଗୋଟେ ଭାଗ 7 ଇଞ୍ଚ। ତା ଆଗକୁ ଆମର ଏକ୍ସଟ୍ରା ମାର୍ଜିନ୍ ଯାହା ନେବା କଥା, ମୁଁ 1 ଇଞ୍ଚ ଏଠି ମୁଁ ନେଇ ନେଉଛି। ଓକେ, ଏବେ ଆପଣ ଧ୍ୟାନ ସେ ଗୋଟେ କଥା ଶୁଣନ୍ତୁ। ସୋଲ୍ଡର ଆମର 5 ଇଞ୍ଚ, ଆର୍ମ ହୋଲ୍ ସୂତ୍ର ଅନୁସାରେ 4.6। ତାହେଲେ ସୋଲ୍ଡର ଅଧିକ ଅଛି, ଆର୍ମ ହୋଲ୍ ଆମର କମ୍ ଅଛି। ଏଇ ସିଚୁଏସନ୍ର ଆର୍ମ ହୋଲ୍ର ଗୋଲାଇ ଆମର ଛୋଟ ପଡ଼ିଯାଏ, ଯାହାଫଳରେ ଟାଇଟ୍ ଫିଟିଂ ଆସେ, କାହିଁକିନା ଆର୍ମ ହୋଲ୍ ଆମର କମ୍ ଅଛି ସୋଲ୍ଡର ତୁଳନାରେ। ତେଣୁ ଗୋଟେ କଥା ଆପଣ ଲକ୍ଷ୍ୟ ରଖିଥିବେ ସବୁବେଳେ, ସୋଲ୍ଡର ଠାରୁ ଆର୍ମ ହୋଲ୍ ଯେମିତି ଆପଣ ଛୋଟ ନ ନେବେ, ବୁଝିପାରିଲେ? ତାହେଲେ ପ୍ରଥମ ପଏଣ୍ଟ ଏଠି ମୁଁ ଯେଉଁଟା ରଖିଛି ଦେଖନ୍ତୁ, ମୁଖ୍ୟ ପଏଣ୍ଟ, ଆର୍ମ ହୋଲ୍ କେବେ ବି ଆମର 5 ଇଞ୍ଚରୁ କମ୍ ଆସିବନି। ଛୋଟ ବ୍ଲାଉଜ ସାଇଜ୍ ପାଇଁ ହଉ କି ଛୋଟ ପିଲାଙ୍କର ବି ସୁଦ୍ଧା ଆମେ କାଟିଲେ 5 ଇଞ୍ଚ ବା 5 ଇଞ୍ଚରୁ ଅଧିକ ନେଉଛେ, ତାଠୁ କମ୍ ନେଉନାହିଁ। ତାହେଲେ ବ୍ଲାଉଜରେ ଏଠି ଆମର 4.6 ଆର୍ମ ହୋଲ୍ କେମିତି ଆସିବ? ନିହାତି ଆମର 5 ଇଞ୍ଚ ଆର୍ମ ହୋଲ୍ ଆସିବ। ତାହେଲେ ପ୍ରଥମ ପଏଣ୍ଟ ଆପଣ ଲକ୍ଷ୍ୟ ରଖିଥିବେ, କେବେ ବି ଆର୍ମ ହୋଲ୍ ଆପଣ 5 ଇଞ୍ଚରୁ କମ୍ ନେବେନି, ଛୋଟ ପିଲା ପାଇଁ କାଟନ୍ତୁ ବା ଛୋଟ ସାଇଜ୍ର ବ୍ଲାଉଜ କାଟନ୍ତୁ, ବୁଝିପାରିଲେ? ତାହେଲେ ଏଠି ଆପଣଙ୍କ ମନକୁ କ୍ୱେଶ୍ଚେନ୍ ଆସୁଥିବ, ପରଫେକ୍ଟ ଆର୍ମ ହୋଲ୍ର ମାପ ଏଠି ଆମର କେତେ ଆସିବ? ସୋଲ୍ଡର ଆମେ 5 ଇଞ୍ଚ ନେଇଛେ, ତାହେଲେ ଆର୍ମ ହୋଲ୍ ପ୍ରଥମ ଯେଉଁ ପଏଣ୍ଟଟା ରହିଛି 5 ଇଞ୍ଚରୁ କମ୍ ନେଇ ହେବନି। ତାହେଲେ 5 ଇଞ୍ଚରୁ ଜଷ୍ଟ ଟିକେ ଆମେ ଅଧିକ କରିକି ନେଇ ନେବା, କାହିଁକିନା 5 ଇଞ୍ଚ ଆମେ ସୋଲ୍ଡର ନେଇଛେ। ତାହେଲେ ଯାଇ ବରାବର ଆର୍ମ ହୋଲ୍ର ମାପ ଆମର ଆସିଯିବ। ତାହେଲେ ଏବେ ମୁଁ ସୋଲ୍ଡର ନେଉଛି 5.5 ଇଞ୍ଚ, 5.5 ଇଞ୍ଚ। ସେମ୍ ମାପ ତଳକୁ ଟିକେ ଲଗାଉଛି, ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆର୍ମ ହୋଲ୍ ବି ମୁଁ ନେଉଛି 5.5 ଇଞ୍ଚ। ଅଧିକାଂଶ ସିଚୁଏସନ୍ରେ ଆପଣ ଦେଖିଥିବେ, ସୋଲ୍ଡର ଯେତିକି ଆମର ନିଆଯାଉଛି, ଆର୍ମ ହୋଲ୍ ଆମର ସେତିକି ନିଆଯାଉଛି ବରାବର।
ଏମିତି କେତେବେଳେ ଆମର ସୋଲ୍ଡର ଆର୍ମ ହୋଲ୍ ନିଆଯାଉଛି? ଛୋଟ ସାଇଜ୍ ପାଇଁ। ଆଉ ତା ପୁଣି କେତେକ ବଡ଼ିରେ ପରଫେକ୍ଟ ମେଜରମେଣ୍ଟ ଆସୁଛି, କିନ୍ତୁ କେତେକ ବଡ଼ିରେ ଇଏ ଟାଇଟ୍ ଫିଟିଂ ଆସୁଛି, ବରାବର ଆସୁନାହିଁ। କିନ୍ତୁ ହେଭି ସାଇଜ୍ରେ ଏ ପ୍ରୋସେସ୍ରେ ଆର୍ମ ହୋଲ୍ ଆଉ ସୋଲ୍ଡର ଜମା ବି ନେଇ ହେବନି, କାହିଁକିନା ହେଭି ସାଇଜ୍ରେ ସୋଲ୍ଡର ଠାରୁ ଆର୍ମ ହୋଲ୍ ଭିତରେ ଗେପିଂଟା ଯେଉଁ ଆମର ହାଫ୍ ଇଞ୍ଚରୁ ନିହାତି ଅଧିକ ରହୁଛି। ବୁଝିପାରିଲେ? ତାହେଲେ ଯଦି ଆପଣ ନୂଆ କରି ସିଲେଇ ଶିଖୁଥାନ୍ତି, ଆପଣଙ୍କ ପାଇଁ ମୋର ଦ୍ୱିତୀୟ ପଏଣ୍ଟ ଯେଉଁଟା ଆର୍ମ ହୋଲ୍ ଟିପ୍ସ, ସୋଲ୍ଡର ସହିତ ଆର୍ମ ହୋଲ୍ କେବେ ବି ଆପଣ ଇକ୍ୱାଲ୍ କରିକି ନେବେନି, ସମାନ କରିକି ନେବେ ନାହିଁ, ଯାହାଫଳରେ ଆପଣଙ୍କ ପାଇଁ ସମସ୍ୟା କ୍ରିଏଟ୍ କରିବ। ଯେତେ ଆପଣ ଅଧିକ କଟିଂ ଆଉ ଷ୍ଟିଚିଂ କରିବେ, ହାତ ଆପଣଙ୍କର ଧୀରେ ଧୀରେ ବସିଯିବ, ଯାହାଫଳରେ ପ୍ରତ୍ୟେକ ସିଚୁଏସନ୍ରେ ଆର୍ମ ହୋଲ୍ କେମିତି ନିଆଯିବ ଅଟୋମେଟିକ୍ ଆପଣଙ୍କୁ ଆଗକୁ ଜଣାପଡ଼ିଯିବ। ଓକେ, ଏଟା କରିବା ନାହିଁ, ସେଟା କରିବା ନାହିଁ, ଏମିତି ପ୍ରତ୍ୟେକଟି କଥା ମୁଁ କରିବା ନାହିଁ ବୋଲି ବତାଉଛି। ଆପଣଙ୍କ ମନକୁ ନିଶ୍ଚିତ କ୍ୱେଶ୍ଚେନ୍ ଆସୁଥିବ, ପ୍ରକୃତରେ ପରଫେକ୍ଟ ଆର୍ମ ହୋଲ୍ର ମାପ ଆମେ କେମିତି ନେବା, ଜାଣିବା କେମିତି? ଏବେ ମୁଁ ସେ ପଏଣ୍ଟଟାକୁ ରଖିଛି। ତାହେଲେ ବର୍ତ୍ତମାନ ଆପଣ ଭିଡ଼ିଓଟିକୁ ଧ୍ୟାନ ସେ ଦେଖନ୍ତୁ, ପ୍ରତ୍ୟେକଟି କଥା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, ମନେକର ଆମ ବ୍ଲାଉଜର ସାଇଜ୍ ହେଉଛି 36। 36 ସାଇଜ୍ ପାଇଁ ସୋଲ୍ଡର ମୁଁ ଏଠି ନେଉଛି 5.5 ଇଞ୍ଚ, 5.5 ଇଞ୍ଚ। ସେମ୍ ମାପ ଟିକେ ତଳକୁ ଆମେ ଲଗେଇବା 5.5 ଇଞ୍ଚର। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆର୍ମ ହୋଲ୍ର ଲାଇନ୍କୁ ମୁଁ ଟାଣି ଦେଉଛି। ଏବେ ଏଠି ଆର୍ମ ହୋଲ୍ ଆମର କେତେ ଇଞ୍ଚ ହେବ? ଯଦି ଆମେ ଫର୍ମୁଲା ପକାଇବା, 36କୁ 6ରେ ଡିଭାଇଡ଼ କରିବା, ତାହେଲେ 6 ଇଞ୍ଚ। ଏତିକି ପର୍ଯ୍ୟନ୍ତ ଆପଣ ବରାବର ବୁଝିପାରୁଛନ୍ତି। ତାହେଲେ ସିଧା ସିଧି ଭାବେ ମୁଁ ଏବେ ଆର୍ମ ହୋଲ୍ର ମାପଟା ଏଠି 6 ଇଞ୍ଚରେ ନେଇ ନେଉଛି। ତାପରେ ଚେଷ୍ଟର ଆମର ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚରେ ଏମିତି ଲାଇନ୍ ଟାଣୁଛି, ଆଗକୁ ଏକ୍ସଟ୍ରା ମାର୍ଜିନ୍ 1 ଇଞ୍ଚ ନେଉଛି। ଏବେ ଏ କୋଣରୁ 1 ଇଞ୍ଚର ଦାଗ ଲଗେଇଲି। ତାପରେ ଆମେ ଗୋଲାଇ ସେପ୍ ଦେଇଦେବା, ଏପଟ ସାଇଡ଼କୁ ହାଲକା ସା ଡାଉନ୍ ବି କରିନେବା। ଏ ମେଜରମେଣ୍ଟ ସୋଲ୍ଡରର 5.5 ଇଞ୍ଚ, ଆର୍ମ ହୋଲ୍ 6 ଇଞ୍ଚ ଲଗେଇଛି 10 ଇଞ୍ଚ ବେକ୍ ଡିପ୍ ଅନୁସାରେ। ମନେକର ବେକ୍ର ଡିପ୍ 10 ଇଞ୍ଚ ବଦଳରେ ଆହୁରି ଆମେ ଅଧିକ ନେବା, 11.5 ଇଞ୍ଚ ବା 12 ଇଞ୍ଚ। ମୁଁ 11.5 ଇଞ୍ଚ ନେଇଛି, 11.5 ଇଞ୍ଚ। ତାହେଲେ 11.5 ଇଞ୍ଚ ଯେହେତୁ ଆମର ବଢ଼ିଛି ବେକ୍ର ଡିପ୍, ସୋଲ୍ଡର ବି ଆମେ କମେଇ ପାରିବା। ତାହେଲେ 2 ସୁତ ସୋଲ୍ଡର ମୁଁ ଏଠି କମେଇ ନେଲି, ଆପଣ ଦେଖିପାରୁଥିବେ। ପ୍ରଥମେ ବେକ୍ର ଡିପ୍ ଲେଖିଲି, ତାପରେ ମୁଁ ସୋଲ୍ଡର ଲେଖୁଛି, ତାପରେ ଆର୍ମ ହୋଲ୍ ଲେଖୁଛି। 36 ସାଇଜ୍ ପାଇଁ ବେକ୍ର ଡିପ୍ 10 ଇଞ୍ଚ ଆମେ ରଖିଥିଲେ, ସୋଲ୍ଡର 5.5 ନେଲେ, ଆର୍ମ ହୋଲ୍ 6 ଇଞ୍ଚ ନେଲେ, ବରାବର। ତାହେଲେ 10 ଡିପ୍ ଅନୁସାରେ 5.5 shoulder, arm hole 6 inch। ଏବେ ବେକ୍ର ଡିପ୍ ଆମେ ଅଧିକ କରିଛେ, 11.5 ଇଞ୍ଚ। ଯେହେତୁ ବେକ୍ର ଡିପ୍ ଆମର ଅଧିକ ହୋଇଛି, ତେଣୁ ସୋଲ୍ଡର ଆମର ହାଲକା ସା କମେଇ ପାରିବା। ତାହେଲେ 5.25 ମୁଁ ସୋଲ୍ଡର ନେଲି। ଏଠି ଆର୍ମ ହୋଲ୍ ଆମର କେତେ ଇଞ୍ଚ ହେବ? ସୋଲ୍ଡରକୁ ଆମେ କମେଇ ନେଲେ। ଏଠି ବି ଆପଣ 6 ଇଞ୍ଚର ଆର୍ମ ହୋଲ୍ ନେଇପାରିବେ। ଯେଉଁ ଆର୍ମ ହୋଲ୍ ଗୋଲାଇଟା ପୂର୍ବରୁ ଆମେ ଲଗେଇଥିଲେ, ସେଇ ଗୋଲାଇଟା ରଖିପାରିବେ ବା ତାଠୁ ଜଷ୍ଟ ଟିକେ କମ୍ କରିପାରିବେ, କାହିଁକିନା ସୋଲ୍ଡର ଆପଣ କମେଇଛନ୍ତି, ସେଇ ହିସାବରେ ଜଷ୍ଟ ଟିକେ କମ୍ ବି କରିପାରିବେ। ଏବେ ଭିତର ସାଇଡ଼୍ର ଯେଉଁ ଗୋଲାଇଟା ଆମର ତିଆରି ହେବ, ସେ ଗୋଲାଇ ଲଗେଇକି ଆପଣଙ୍କୁ ଦେଖାଉଛି। ଭିତର ପଏଣ୍ଟରୁ 1 ଇଞ୍ଚର ମାପ ଲଗେଇଲି। ଏବେ ଭିତର ସାଇଡ଼୍ରୁ ଗୋଲାଇ ସେପ୍ ଦେଇଦେବା। ଭିତର ଗୋଲାଇଟା ବ୍ଲୁ କଲର୍ର ଆଉ ପ୍ରଥମେ ଯେଉଁ ଗୋଲାଇଟା ଲଗେଇଥିଲେ ପିଙ୍କ କଲର୍ର। ଦୁଇଟା ସାରା ଗୋଲାଇକୁ ଆପଣ ଦେଖିପାରୁଥିବେ। ଏବେ ଦୁଇଟା ସାରା ଗୋଲାଇ ଭିତରୁ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଗୋଲାଇଟା ବଡ଼ ହେବ, କେଉଁ ଗୋଲାଇଟା ଛୋଟ? ମୁଁ ପ୍ରଥମ ଗୋଲାଇଟିକୁ ମାପୁଛି, ଯେଉଁଟା ଆମେ ଗୋଲାପୀ ଚକରେ ଲଗେଇଥିଲେ, ଦେଖିଲେ 9 ଇଞ୍ଚ। ଏବେ ଦ୍ୱିତୀୟ ଗୋଲାଇଟିକୁ ମାପିବା, ଯେଉଁଥିରେ ଆମେ ଆର୍ମ ହୋଲ୍ ଟିକେ କମ୍ କରିନେଇଥିଲେ 2 ସୁତ। ଏବେ ଏ ଗୋଲାଇଟି ବି ଆପଣ ଦେଖିପାରୁଥିବେ, 9 ଇଞ୍ଚରୁ ଜଷ୍ଟ ଟିକେ ଅଧିକ ଅଛି। ତାହେଲେ ଦୁଇଟା ସାରା ଗୋଲାଇ ଭିତରେ ଫରକ କିଛି ଅଛି କି? କିଛି ବି ଫରକ ନାହିଁ, ବରଂ ଯେଉଁଥିରେ ଆମେ ଆର୍ମ ହୋଲ୍ କମ୍ କରିଥିଲେ, ସେଥିରେ ଗୋଲାଇ ଆମକୁ ଅଧିକ ମିଳିଛି। କାହିଁକି ଅଧିକ ମିଳିଛି? ଯେହେତୁ ସୋଲ୍ଡର ଆମେ କମ୍ କରିଛେ, ବୁଝିପାରିଲେ? ତାହେଲେ ଏଠି ଆମେ ଆର୍ମ ହୋଲ୍ ଆପଣ 6 ଇଞ୍ଚ ବି ନେଇପାରିବେ, ନହେଲେ ମୋ ହିସାବରେ ଏଠି ଯଦି ଆମେ 5.75 ଇଞ୍ଚ ଆର୍ମ ହୋଲ୍ ନେବା, ଫିର୍ ବି ଆମର ଫିଟିଂ ଭଲ ଆସୁଛି। ତାହେଲେ ମୁଁ ଏଠି 5.75 ଇଞ୍ଚ ଆର୍ମ ହୋଲ୍ର ମାପଟାକୁ ଲଗେଇବି। ଓକେ, ପ୍ରଥମେ ବେକ୍ର ଡିପ୍ ଆମର 10 ଇଞ୍ଚ ଥିଲା, ତାପରେ ଆମେ 11.5 ଇଞ୍ଚ ନେଲେ। ଇଏ ଆମର ଡିପ୍ ନେକ୍ ବ୍ଲାଉଜ୍। ଏବେ ବେକ୍ର ଡିପ୍ଟା ଆମେ ନର୍ମାଲ୍ ରଖିବା, 7ରୁ 8 ଇଞ୍ଚ ପାଖାପାଖି। ମନେକର ମୁଁ ଏଠି 7 ଇଞ୍ଚ ନେଇ ନେଉଛି। ବେକ୍ ଡିପ୍ 7 ଅନୁସାରେ ଆର୍ମ ହୋଲ୍ ବି ଆମର ଏଠି ଟିକେ ବଢ଼ିଯିବ, କାହିଁକିନା ପ୍ରଥମେ 5.5 ନେଇଥିଲେ, 5.5 ସୋଲ୍ଡର ଏବେ ଆଉ ପୁରା ପଡ଼ିବନି, 6 ଇଞ୍ଚ ଆସପାସ ସୋଲ୍ଡର ଦରକାର। ତାହେଲେ ମୁଁ 6 ଇଞ୍ଚ ସୋଲ୍ଡର ନେଇନେଲି। ଏବେ ଆର୍ମ ହୋଲ୍ ଆମେ କେତେ ଇଞ୍ଚ ନେବା?
ତାହେଲେ ଫର୍ମୁଲା ଅନୁସାରେ ଆମର ବାହାରିଥିଲା କେତେ? 6 ଇଞ୍ଚ। ପ୍ରଥମେ ଆମେ 6 ଇଞ୍ଚ ନେଇକି ଦେଖିବା ଆର୍ମ ହୋଲ୍ଟା ଆମର ବରାବର ଆସୁଛି କି ନାହିଁ। ତଳ ସାଇଡ଼୍ରେ ବି 6 ଇଞ୍ଚର ଦାଗ ଲଗେଇଲି, ସିଧା ଲାଇନ୍ ଏବେ ଟାଣିବା। ଏ କୋଣରୁ 1 ଇଞ୍ଚ ନେବା, ଗୋଲାଇ ସେପ୍ ଦେଇଦେବା। ଏବେ ଆମେ ଗୋଲାଇଟିକୁ ମାପିକି ଦେଖିବା ବରାବର ଅଛି କି ନାହିଁ। ଗୋଲ ଗୋଲ କରିକି ମାପିଲା ପରେ ଦେଖନ୍ତୁ, 8 ଇଞ୍ଚ। ପ୍ରଥମେ ଆମେ ଗୋଲାଇ 36 ସାଇଜ୍ ପାଇଁ କେତେ 9 ଇଞ୍ଚ ବାହାର କରିଥିଲେ ଏଠୁ, କିନ୍ତୁ ଏ ଗୋଲାଇ ଆମର 1 ଇଞ୍ଚ କମିଯାଇଛି। ତାହେଲେ ଓଭିୟସଲି ଏ ଗୋଲାଇ ବଡ଼ିରେ ବରାବର ଫିଟିଂ ଆସିବନି, ସେଠି ଟାଇଟ୍ ଫିଟିଂ ଆସିବ, ଯାହାଫଳରେ ସ୍ଲିଭ୍ସ ପାଖରୁ ହାତ ରହିବ ଆଉ ଉପରକୁ ଉଠିବନି। ତାହେଲେ ଏଠି ଆଉ ଏ ଡିରେକ୍ଟଲି ଫର୍ମୁଲାଟା କାମ କରିବନି। ତାହେଲେ ବେକ୍ର ଡିପ୍ ଯେତେବେଳେ ଆମର ନର୍ମାଲ ହେଉଛି ବା ଟିକେ କମିଯାଉଛି, ହାଇ ନେକ୍ ବା କଲର୍ ନେକ୍ କଥା ମୁଁ କହୁନାହିଁ, ଡିପ୍ ଆମର 7, 7.5, 8 ଏମିତି ରହୁଛି, ତାହେଲେ ଏଠି ଯାହା ବି ଫର୍ମୁଲା ପଡ଼ୁଛି ସେଥିରେ ଆହୁରି ଆପଣ ହାଫ୍ ଇଞ୍ଚ ଏକ୍ସଟ୍ରା ମିଶାଇ ନିଅନ୍ତୁ। ତାହେଲେ 6 ଇଞ୍ଚ ବଦଳରେ ଏଠି 6.5 ଆମେ ନେଇନେବା। ଏବେ ଗୋଲାଇ ସେପ୍ଟା ଦେଇକି ଦେଖନ୍ତୁ, ବରାବର ଆମର ଗୋଲାଇ ସେପ୍ ଆସୁଛି କି ନାହିଁ। ମୁଁ ଆପଣଙ୍କୁ ମାପିକି ଦେଖାଉଛି। ଏ କୋଣରୁ 1 ଇଞ୍ଚ ନେଲି। ଏବେ ଏଇଠି ମୁଁ ଗୋଲାଇଟାକୁ ଲଗେଇ ନେଉଛି। ଆପଣ ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ବହୁତ ସାରା ଗୋଲାଇ ଏଠି ହେଇଗଲାଣି। ଏବେ ଏଇ ତଳ ଗୋଲାଇଟାକୁ ଆମେ ମାପିବା। ଭିତର ସାଇଡ଼୍ ଗୋଲେଇଟାକୁ ଇରେଜର କଲେ ବି ସେ ହେବ ନାହିଁ, କାହିଁକିନା ଚକ୍ର ଦାଗ ଜମା ବି ଲିଭିବ ନାହିଁ ନ ଧୋଇଲେ। ଏବେ ଇଏ ଗୋଲାଇଟା ଦେଖନ୍ତୁ, ବରାବର 9 ଇଞ୍ଚ। ପ୍ରଥମେ ଯେଉଁ ଗୋଲାଇ ଭିତର ସାଇଡ଼୍ର 9 ଇଞ୍ଚର ବାହାର କରିଥିଲେ, ଏବେ ଯାଇକି ଏ ଗୋଲାଇର 9 ଇଞ୍ଚ ହେଲା। ତାହେଲେ ଏଠି ଯାଇକି ଆମର ବ୍ଲାଉଜ୍ର ଫିଟିଂ ଭଲ ଆସିବ କାଖ ପାଖରେ। ତାହେଲେ 7 ଇଞ୍ଚ ଡିପ୍ରେ ସୋଲ୍ଡର ମୁଁ ନେଲି 6 ଇଞ୍ଚ। ଆର୍ମ ହୋଲ୍ର ମାପ କେତେ ନେଲେ ଆମେ? 6.5 ଇଞ୍ଚ। ବୁଝିପାରିଲେ? ଏ ତିନିଟା ସାରା ଆପଣ ବଣ୍ଡିଙ୍ଗକୁ ଯେଉଁ ଅଛି, ବେକ୍ର ଡିପ୍, ସୋଲ୍ଡର, ଆର୍ମ ହୋଲ୍, ଆପଣ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ତାହେଲେ ମୋଟାମୋଟି ଭାବରେ ବେକ୍ ଡିପ୍ ଅନୁସାରେ ବ୍ଲାଉଜ୍ର ସୋଲ୍ଡର ମାପ ନିଆଯାଉଛି ପ୍ରତ୍ୟେକ ଚେଷ୍ଟ ସାଇଜ୍ ପାଇଁ, ଆଉ ସୋଲ୍ଡର ଠାରୁ ଅଧିକ କରିକି ଆର୍ମ ହୋଲ୍ ନିଆଯାଉଛି। ଏମିତି ଯଦି ଆପଣ ନେବେ, ତାହେଲେ ଆର୍ମ ହୋଲ୍ର ପରଫେକ୍ଟ ଫିଟିଂ ଆସିବ, ଜମା ବି ଟାଇଟ୍ ହେବନି କି ଲୁଜ୍ ହେବନି। ବୁଝିପାରିଲେ? ତାହେଲେ ଏଠି ଆପଣଙ୍କ ମନକୁ କ୍ୱେଶ୍ଚେନ୍ ଆସିବ, କେତେ ଇଞ୍ଚ ଆମେ ଅଧିକ ଆର୍ମ ହୋଲ୍ ନେବା ସୋଲ୍ଡର ଠାରୁ? ତାହେଲେ କେବଳ ଆପଣ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି ନେବେ ସୋଲ୍ଡର ଠାରୁ ଆର୍ମ ହୋଲ୍ଟା। ଛୋଟ ଆଉ ମିଡ଼ିୟମ୍ ସାଇଜ୍ ପାଇଁ 28 ପାଖରୁ 38 ପର୍ଯ୍ୟନ୍ତ ଏମିତି ଚେଷ୍ଟ ସାଇଜ୍ରେ ଆପଣ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି ନିଅନ୍ତୁ। 38ରୁ ଯେତେବେଳେ ଅଧିକ ହେବ, 40 ବା 40ରୁ ଏବଭ୍ ହେଉଛି, ତାହେଲେ ସେଠି ଆପଣ ହାଫ୍ ଇଞ୍ଚ ବଦଳରେ ଟିକେ ଅଧିକ କରିକି 0.75 ଇଞ୍ଚ, ମତଲବ 1 ଇଞ୍ଚରୁ ଟିକେ କମ୍ ଅଧିକ କରିକି ନେଇନେଲେ ଆପଣଙ୍କର ହେଭି ସାଇଜ୍ରେ ଆର୍ମ ହୋଲ୍ର ବରାବର ଫିଟିଂ ଆସିଯିବ। ଓକେ। ଯଦି ଆପଣ ନୂଆ କରି ସିଲେଇ ଶିଖୁଥାନ୍ତି ବା ଆର୍ମ ହୋଲ୍ ନେବାରେ ଆପଣଙ୍କର ସମସ୍ୟା ହେଉଥାଏ, ବରାବର ଆର୍ମ ହୋଲ୍ ନ ଆସୁଥାଏ, ତାହେଲେ ପ୍ରତ୍ୟେକ ଚେଷ୍ଟ ସାଇଜ୍ ପାଇଁ ଏଇ ଉପାୟରେ ଆପଣ ଆର୍ମ ହୋଲ୍ର ମାପ ଲଗାନ୍ତୁ। ଦେଖିବେ ଆର୍ମ ହୋଲ୍ର ଫିଟିଂ ବହୁତ ଭଲ ଆସିବ, ଅଧିକ ଢିଲା କି ଟାଇଟ୍ ହେବନି। ଏତିକି ସବୁ କଥା ଜାଣି ସାରିଲା ପରେ ଆହୁରି ବି ଗୋଟେ ଲାଷ୍ଟ କଥା ଆପଣଙ୍କର ଜାଣିବା ନିହାତି ଦରକାର। ଲାଷ୍ଟ ପଏଣ୍ଟଟି କ'ଣ ମୁଁ ରଖିଛି, ଏବେ ଆସନ୍ତୁ ଆମେ ଦେଖିବା। ଛୋଟ ନର୍ମାଲ ସାଇଜ୍ ପାଇଁ କେମିତି ଆମର କଟିଂ ହେବ ମୁଁ ବତେଇଦେଲି। ଏବେ ଦେଖନ୍ତୁ ହେଭି ସାଇଜ୍ ପାଇଁ କେମିତି ଆମର କଟିଂ ହେବ। ଏଠି ବି ଆପଣ ଯେମିତି କନଫ୍ୟୁଜ୍ ନ ହେବେ ମୁଁ ବତେଇ ଦେଉଛି। ତାହେଲେ ମନେକର ବ୍ଲାଉଜ୍ର ସାଇଜ୍ ଆମର 42, 42 ଚେଷ୍ଟର ସାଇଜ୍ ଅଛି। ତାହେଲେ ସୋଲ୍ଡର ଆମେ ଏଠି କେତେ ନେବା? ବେକ୍ର ଡିପ୍ 11 ବା 10ରୁ ଅଧିକ ଥିବ, ତାହେଲେ ଏଠି ଆମେ 5.75 ଇଞ୍ଚ ବା 6 ଇଞ୍ଚ ନେଲେ ବି ଚଳିବ ବରାବର। ତାହେଲେ ବେକ୍ର ଡିପ୍ ମୁଁ ଏଠି କେତେ ରଖିଛି? 11 ଇଞ୍ଚ ପାଇଁ ସୋଲ୍ଡର ନେଲି 5.75 ଇଞ୍ଚ। ଓକେ, ସେମ୍ ମାପ ଟିକେ ତଳକୁ ଆମେ ଲଗେଇବା, 5.75 ଇଞ୍ଚ। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆର୍ମ ହୋଲ୍ ପାଇଁ ଲାଇନ୍ ଟାଣିଦେବା। ଏବେ ଆମେ ଫର୍ମୁଲା ପକାଇବା ଆର୍ମ ହୋଲ୍ର। ତାହେଲେ 6ରେ ଡିଭାଇଡ଼ କଲେ ଆମର 7 ଇଞ୍ଚ। ତାହେଲେ ଏବେ ଦେଖନ୍ତୁ, ମୁଁ 7 ଇଞ୍ଚର ସିଧା ସିଧି ମାପ ଲଗେଇ ନେଉଛି। ଓକେ, ଏବେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗର ଦାଗ ଲଗେଇଲି, 10.5 ଇଞ୍ଚ ହେଉଛି। ତାପରେ ଆଗକୁ ଆମେ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇ ନେବା। ଏବେ ଏ କୋଣରୁ ଆମେ 1 ଇଞ୍ଚର ଦାଗ ଲଗେଇବା, ତାପରେ ଗୋଲାଇ ସେପ୍ ଆମେ ଦେଇଦେବା। ଏପଟ ସାଇଡ଼୍ରେ ଲୁଜିଂ ମାର୍ଜିନ୍ ସାଇଡ଼୍ରେ ହାଲକା ସା ଏମିତି ଡାଉନ୍ କରିବା। ଏବେ ମୁଁ ପ୍ରଥମେ ଗୋଲାଇଟିକୁ ମାପିକି ଦେଖାଉଛି। ଉପରୁ ସୋଲ୍ଡର ଷ୍ଟିଚିଂ ହାଫ୍ ଇଞ୍ଚ ଛାଡ଼ିଦେବା। ଭିତର ସାଇଡ଼୍ରୁ ସିଲେଇ ମାର୍ଜିନ୍ 3 ସୁତ ଛାଡ଼ିକି ଭିତର ସାଇଡ଼୍ରୁ ମୁଁ ମାପିଲି, ଦେଖିପାରିଲେ ଗୋଟେ ସାଇଡ଼୍ର 11.5 ଇଞ୍ଚ, 11.5 ଇଞ୍ଚ। ଗୋଟେ ସାଇଡ଼୍ର 11.5 ଇଞ୍ଚ ହେଲେ ଦୁଇ ସାଇଡ଼୍ର ଆମର କେତେ ଇଞ୍ଚ? 23 ଇଞ୍ଚ। ତାହେଲେ 42 ଚେଷ୍ଟର ସାଇଜ୍, ଆର୍ମ ହୋଲ୍ ଗୋଲାଇ 23 ଇଞ୍ଚ। ଏତେ ଅଧିକ କେବେ ବି ଆସିବନି, ଅତି ବେଶୀରେ ଆମର 21 ପର୍ଯ୍ୟନ୍ତ ଯାଇପାରିବ ଗୋଲାଇ। ଓକେ, ତାହେଲେ ଏଠି ଆର୍ମ ହୋଲ୍ର ପରଫେକ୍ଟ ଫିଟିଂ ଆଣିବା ପାଇଁ, କାହିଁକିନା ଗୋଲାଇଟା ଅଧିକ ବଡ଼ ହେଇଯାଉଛି, ଗୋଲାଇକୁ ଟିକେ କମ୍ କରିବା ପାଇଁ ଆର୍ମ ହୋଲ୍ ଆମେ ଜଷ୍ଟ ଟିକେ କମ୍ କରିନେବା। 7 ଇଞ୍ଚ ବଦଳରେ ଟିକେ କମ୍ କରିକି ନେବା। ତାହେଲେ ସୋଲ୍ଡର ଆମେ କେତେ ନେଇଛେ? 5.75 ଇଞ୍ଚ। ସେଇ ହିସାବରେ ତାଠୁ ଅଧିକ କରିକି ଆର୍ମ ହୋଲ୍ 6.5 ଇଞ୍ଚ ବା 6.75 ଇଞ୍ଚ ନେଲେ ଆହୁରି ବେଟର୍ ହେବ, 7 ଇଞ୍ଚରୁ ଜଷ୍ଟ ଟିକେ କମ୍। ଓକେ। ଏଠି ଆପଣଙ୍କ ମନକୁ କ୍ୱେଶ୍ଚନ୍ ଆସିବ, 36 ସାଇଜ୍ ପାଇଁ ଆମେ 6 ଇଞ୍ଚ ଆର୍ମ ହୋଲ୍ ନେଇଥିଲେ, ପୁଣି 42 ପାଇଁ ଆମେ କେମିତି 6.5 ନେବା ବା 6.75 ନେବା? କାହିଁକିନା ହେଭି ଚେଷ୍ଟରେ ଗୋଟେ କଥା ଆପଣ ଲକ୍ଷ୍ୟ ରଖିଥିବେ, ଚେଷ୍ଟର ସାଇଜ୍ ଆମର ବଢ଼ିଯାଉଛି। 42 ପାଇଁ 10.5 ହେଇଥିଲା, 44 ପାଇଁ ଆଉ ଟିକେ ବଢ଼ିଯିବ, ତାଠୁ ବଡ଼ ସାଇଜ୍ ହେଲେ ଆଉ ଟିକେ ବଢ଼ିବ। ଯେହେତୁ ଚେଷ୍ଟର ସାଇଜ୍ଟା ଲମ୍ବଟା ବଢ଼ୁଛି, ଆର୍ମ ହୋଲ୍ର ଗୋଲାଇ ବି ଏଇ ସିଧାରେ ବଢ଼ିଯାଉଛି। ତା ସହିତ ସୋଲ୍ଡର ବି ଆମେ ଏଠି କମ୍ ନେଉଛେ। ଓକେ, ତାହେଲେ ଏବେ ଯେଉଁ ପଏଣ୍ଟଟା ଆପଣ ଲକ୍ଷ୍ୟ ରଖିଥିବେ, ଯେତେ ହେଭି ସାଇଜ୍ ହେଲେ ବି ଆର୍ମ ହୋଲ୍ର ଲମ୍ବଟା 7.5 ଇଞ୍ଚରୁ କେବେ ବି ଅଧିକ ନେବେନି। 7ରୁ 7.5 ଭିତରେ ରହିବ ଆମର ବଡ଼ ସାଇଜ୍ ପାଇଁ, ତାଠୁ ଆଉ ଅଧିକ ହେବ ନାହିଁ। ବୁଝିପାରିଲେ? କେବଳ ଗୋଟିଏ ପଏଣ୍ଟ ନୁହେଁ, ପ୍ରତ୍ୟେକଟି ପଏଣ୍ଟକୁ ଆପଣଙ୍କୁ ମନେ ରଖିବାକୁ ହେବ, ଛୋଟ ସାଇଜ୍ ପାଖରୁ ବଡ଼ ସାଇଜ୍ ପର୍ଯ୍ୟନ୍ତ। ତାହେଲେ ଯାଇକି ପରଫେକ୍ଟଲି ଆର୍ମ ହୋଲ୍ ନେଇପାରିବେ। ଏସବୁ ପଏଣ୍ଟକୁ ଆପଣ ଚାହୁଁଛନ୍ତି ତ ନୋଟ୍ କରିକି ରଖିପାରିବେ। ତାହେଲେ ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।